ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ଡେଲି ଜବ୍ସ ଓଡ଼ିଆ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଦେଖନ୍ତୁ friends, national institute of technology Rourkela ତରଫରୁ ବିଭିନ୍ନ ପୋଷ୍ଟ ଗୁଡ଼ିକର ଭ୍ୟାକେନ୍ସିକୁ ନେଇ ଏକ ଆଡ଼ଭର୍ଟାଇଜମେଣ୍ଟକୁ ରିଲିଜ୍ କରାଯାଇଛି। ଯଦି ଆପଣ +2, ଡିପ୍ଲୋମା, ବିଇ, ବିଟେକ୍ କିମ୍ବା ଯଦି ଆପଣ ଗ୍ରାଜୁଏସନ୍ କରିଛନ୍ତି, ଆପଣ ଆସିଥିବା ଭ୍ୟାକେନ୍ସି ପାଇଁ ଆବେଦନ କରିପାରିବେ। ଆଜିର ଭିଡ଼ିଓରେ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ଆସିଥିବା ଏହି ଆଡ଼ଭର୍ଟାଇଜମେଣ୍ଟ ବିଷୟରେ କମ୍ପ୍ଲିଟ୍ ଇନଫର୍ମେସନ୍ ଜଣାଇବି। କେଉଁ ସବୁ ପୋଷ୍ଟ ଗୁଡ଼ିକ ପାଇଁ ଏଠାରେ ଭ୍ୟାକେନ୍ସିଟି ଆସିଛି, ସେଥିପାଇଁ ଥିବା qualification, age limit, selection process, ମାସକୁ ଆପଣଙ୍କୁ କେତେ ଦରମା ମିଳିଯିବ, ଏମିତି ସବୁ ଟପିକ୍ ବିଷୟରେ ଆଜି ଆମେ ଡିଟେଲରେ ଡିସ୍କସ୍ କରିବା। ତେଣୁ ଫ୍ରେଣ୍ଡସ୍, କମ୍ପ୍ଲିଟ୍ ଇନଫର୍ମେସନ୍ ପାଇଁ ଆପଣ ଏହି ଭିଡ଼ିଓଟିକୁ ବିନା ସ୍କିପ୍ରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ଭିଡ଼ିଓରେ ଆଗକୁ ବଢ଼ିବା ପୂର୍ବରୁ ଆପଣମାନଙ୍କୁ ଗୋଟେ ଛୋଟ ରିକ୍ୱେଷ୍ଟ, ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ନିଜ ସାଙ୍ଗମାନଙ୍କ ସହ ସେୟାର କରିବେ। ଆଉ ଯଦି ଆପଣମାନେ ଏହି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଆଗକୁ ଏମିତି ନୂଆ ନୂଆ ଜବ୍ର ଅପଡ଼େଟ୍ ପାଇଁ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ନୋଟିଫିକେସନ୍ ବେଲ୍ଟିକୁ ଦବାଇ ଅଲ୍ରେ ରଖନ୍ତୁ। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ଆରମ୍ଭ କରିବା ଆଜିର ଭିଡ଼ିଓ। ଦେଖନ୍ତୁ ଫ୍ରେଣ୍ଡସ୍, ଆଡ଼ଭର୍ଟାଇଜମେଣ୍ଟ ଏହିପରି ରହିଛି। ଏହି ପିଡିଏଫ୍ରେ ଟୋଟାଲ୍ 10ଟି ପେଜ୍ ରହିଛି। ଫ୍ରେଣ୍ଡସ୍, ଏହି ପିଡିଏଫ୍ଟିର ଲିଙ୍କ୍ ମୁଁ ଆପଣମାନଙ୍କୁ ଭିଡ଼ିଓର ଡେସ୍କ୍ରିପସନ୍ରେ ଦେଇଦେବି। ଆପଣ ନିଜର ରେଫରେନ୍ସ ପାଇଁ ଏହାକୁ ଡାଉନଲୋଡ଼୍ କରିନେବେ। ତେବେ ଫ୍ରେଣ୍ଡସ୍, ଚାଲନ୍ତୁ ଆଡ଼ଭର୍ଟାଇଜମେଣ୍ଟରେ ଥିବା ଇମ୍ପୋର୍ଟାଣ୍ଟ ଏଲିଜିବିଲିଟି କ୍ରାଇଟେରିଆ ଗୁଡ଼ିକ ବିଷୟରେ ମୁଁ ଆପଣମାନଙ୍କୁ ଜଣାଇ ଦେଉଛି। ପ୍ରଥମେ ଚାଲନ୍ତୁ ଫ୍ରେଣ୍ଡସ୍, ଆସିଥିବା ଭ୍ୟାକେନ୍ସି ବିଷୟରେ ଜାଣିନେବା। ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ଡିଫରେଣ୍ଟ କାଟାଗୋରୀ ପୋଷ୍ଟ ପାଇଁ ଭ୍ୟାକେନ୍ସିଟି ଆସିଛି। ଟୋଟାଲ୍ 19ଟି ଡିଫରେଣ୍ଟ କାଟାଗୋରୀ ପୋଷ୍ଟ ପାଇଁ ଏଠାରେ ଭ୍ୟାକେନ୍ସି ଆସିଛି। ତେବେ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ସେହି ସବୁ ପୋଷ୍ଟ ଗୁଡ଼ିକ ବିଷୟରେ ଡିଟେଲ୍ ଇନଫର୍ମେସନ୍ ଦେବି, ଯାହା ପାଇଁ କ୍ୱାଲିଫିକେସନ୍ ରହିଛି ITI, +2, diploma, BE, BTech କିମ୍ବା ଗ୍ରାଜୁଏସନ୍। ତେବେ ଫ୍ରେଣ୍ଡସ୍, ଦେଖନ୍ତୁ, ସିରିଏଲ୍ ନମ୍ବର 1ରୁ ସିରିଏଲ୍ ନମ୍ବର 10 ପର୍ଯ୍ୟନ୍ତ ଥିବା ବିଭିନ୍ନ ପୋଷ୍ଟ ଗୁଡ଼ିକ ପାଇଁ କ୍ୱାଲିଫିକେସନ୍ ସହ ଏକ୍ସପିରିଏନ୍ସ ମଗାଯାଇଛି। ବାକି ସିରିଏଲ୍ ନମ୍ବର 11ରୁ ସିରିଏଲ୍ ନମ୍ବର 19 ପର୍ଯ୍ୟନ୍ତ ଥିବା ପୋଷ୍ଟ ଗୁଡ଼ିକ ପାଇଁ ବିଭିନ୍ନ କ୍ୱାଲିଫିକେସନ୍ ରହିଛି। ଏଥିପାଇଁ ଆପଣଙ୍କୁ କୌଣସି ବି ଏକ୍ସପିରିଏନ୍ସ ଦରକାର ନାହିଁ। ଏହିସବୁ ପୋଷ୍ଟ ଗୁଡ଼ିକ ବିଷୟରେ ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଡିଟେଲ୍ ଇନଫର୍ମେସନ୍ ଜଣାଇବି। ତେବେ ଦେଖନ୍ତୁ ଫ୍ରେଣ୍ଡସ୍, ପ୍ରଥମ ପୋଷ୍ଟଟି ରହିଛି ସୁପରିଟେଣ୍ଡେଣ୍ଟ। ଏଥିପାଇଁ ଟୋଟାଲ୍ ନମ୍ବର ଭ୍ୟାକେନ୍ସି ଆସିଛି 10ଟି। କାଟେଗୋରୀ ୱାଇଜ୍ ଭ୍ୟାକେନ୍ସି ବ୍ରେକଅପ୍ ମଧ୍ୟ ଦିଆଯାଇଛି ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ। ଏସ୍ସି କାଟେଗୋରୀରେ କୌଣସି ଭ୍ୟାକେନ୍ସି ଦିଆଯାଇ ନାହିଁ। ଏସ୍ଟି ପାଇଁ ଗୋଟିଏ ଭ୍ୟାକେନ୍ସି ଦିଆଯାଇଛି, ଓବିସି ପାଇଁ ଦୁଇଟି। ତାପରେ ଦେଖନ୍ତୁ, ଇଡବ୍ଲ୍ୟୁଏସ୍ରେ କୌଣସି ଭ୍ୟାକେନ୍ସି ଦିଆଯାଇ ନାହିଁ। ତାପରେ ରହିଛି ୟୁଆର୍ ବା ଜେନେରାଲ କାଟେଗୋରୀ, ସାତଟି ଭ୍ୟାକେନ୍ସି ଦିଆଯାଇଛି ଫ୍ରେଣ୍ଡସ୍। ନେକ୍ସଟ ପୋଷ୍ଟଟି ରହିଛି ଟେକ୍ନିକାଲ ଆସିଷ୍ଟାଣ୍ଟ। ଏଥିପାଇଁ ଟୋଟାଲ୍ ନମ୍ବର ଭ୍ୟାକେନ୍ସି ଆସିଛି 36ଟି। ତାପରେ ରହିଛି ଜୁନିୟର ଇଞ୍ଜିନିୟର। ଜୁନିୟର ଇଞ୍ଜିନିୟର ପାଇଁ ଟୋଟାଲ୍ ନମ୍ବର ଭ୍ୟାକେନ୍ସି ଅଛି ତିନୋଟି। ତାପରେ ଏସ୍ଏସ୍ ଆସିଷ୍ଟାଣ୍ଟ, ଏଥିପାଇଁ ଟୋଟାଲ୍ ନମ୍ବର ଭ୍ୟାକେନ୍ସି ଆସିଛି ଗୋଟିଏ। ତାପରେ ରହିଛି ଲାଇବ୍ରେରୀ ଇନଫର୍ମେସନ୍ ଆସିଷ୍ଟାଣ୍ଟ। ଏଥିପାଇଁ ଫ୍ରେଣ୍ଡସ୍ ଦେଖନ୍ତୁ, ଟୋଟାଲ୍ ନମ୍ବର ଭ୍ୟାକେନ୍ସି ଦିଆଯାଇଛି ତିନୋଟି। ତେବେ friends, technical assistant, junior engineer, SS assistant ଏବଂ ଲାଇବ୍ରେରୀ ଆଣ୍ଡ ଇନଫର୍ମେସନ୍ ଆସିଷ୍ଟାଣ୍ଟର କାଟେଗୋରୀ ୱାଇଜ୍ ଭ୍ୟାକେନ୍ସି ବ୍ରେକଅପ୍ଟି କମ୍ବାଇନ୍ କରି ଦିଆଯାଇଛି। ଦେଖନ୍ତୁ, ଏସ୍ସି କାଟେଗୋରୀ ପାଇଁ ଛଅଟି ଭ୍ୟାକେନ୍ସି, ଏସ୍ଟି ପାଇଁ ତିନୋଟି ଭ୍ୟାକେନ୍ସି, ଓବିସି ପାଇଁ 11, ଇଡବ୍ଲ୍ୟୁଏସ୍ ପାଇଁ ଚାରୋଟି ଭ୍ୟାକେନ୍ସି ଏବଂ ଜେନେରାଲ ବା ୟୁଆର୍ କାଟେଗୋରୀ ପାଇଁ 19ଟି ଭ୍ୟାକେନ୍ସି ଏଠାରେ ଦିଆଯାଇଛି। ନେକ୍ସଟ ପୋଷ୍ଟଟି ରହିଛି ସିନିୟର ଆସିଷ୍ଟାଣ୍ଟ। ଏଥିପାଇଁ ଫ୍ରେଣ୍ଡସ୍, ଟୋଟାଲ୍ ନମ୍ବର ଭ୍ୟାକେନ୍ସି ଆସିଛି 13ଟି। କାଟେଗୋରୀ ୱାଇଜ୍ ଭ୍ୟାକେନ୍ସି ବ୍ରେକଅପ୍ଟି ଏହିପରି ରହିଛି। ଏସ୍ସିରେ ଗୋଟିଏ ଭ୍ୟାକେନ୍ସି, ଏସ୍ଟି ପାଇଁ କୌଣସି ଭ୍ୟାକେନ୍ସି ଦିଆଯାଇ ନାହିଁ। ନେକ୍ସଟ ରହିଛି ଓବିସି। ଓବିସିରେ ତିନୋଟି ଭ୍ୟାକେନ୍ସି, ଇଡବ୍ଲ୍ୟୁଏସ୍ ପାଇଁ ଗୋଟିଏ, ଜେନେରାଲ ବା ୟୁଆର୍ କାଟେଗୋରୀ ପାଇଁ ଆଠଟି ଭ୍ୟାକେନ୍ସି ଦିଆଯାଇଛି। ତାପର ପୋଷ୍ଟଟି ରହିଛି ଫ୍ରେଣ୍ଡସ୍ ଜୁନିୟର ଆସିଷ୍ଟାଣ୍ଟ। ଏଥିପାଇଁ ଟୋଟାଲ୍ ନମ୍ବର ଭ୍ୟାକେନ୍ସି ଆସିଛି 25ଟି। ଏସ୍ସି କାଟେଗୋରୀ ପାଇଁ ତିନୋଟି ଭ୍ୟାକେନ୍ସି, ଏସ୍ଟି ପାଇଁ ଦେଖନ୍ତୁ ଗୋଟିଏ ଭ୍ୟାକେନ୍ସି, ଓବିସି ପାଇଁ ଛଅଟି ଭ୍ୟାକେନ୍ସି ଦିଆଯାଇଛି, ଇଡବ୍ଲ୍ୟୁଏସ୍ କାଟେଗୋରୀ ପାଇଁ ଦୁଇଟି ଭ୍ୟାକେନ୍ସି ଏବଂ ଜେନେରାଲ ବା ୟୁଆର୍ କାଟେଗୋରୀ ପାଇଁ 13ଟି ଭ୍ୟାକେନ୍ସି ଏଠାରେ ଦିଆଯାଇଛି। ନେକ୍ସଟ ପୋଷ୍ଟଟି ରହିଛି ସିନିୟର ଟେକ୍ନିସିଆନ୍। ଏଥିପାଇଁ ଟୋଟାଲ୍ ନମ୍ବର ଭ୍ୟାକେନ୍ସି ଆସିଛି 12ଟି। କାଟେଗୋରୀ ୱାଇଜ୍ ଭ୍ୟାକେନ୍ସି ବ୍ରେକଅପ୍ଟି ଏହିପରି ରହିଛି। ଏସ୍ସି ପାଇଁ ଗୋଟିଏ, ଏସ୍ଟି ପାଇଁ କୌଣସି ଭ୍ୟାକେନ୍ସି ନାହିଁ ଫ୍ରେଣ୍ଡସ୍। ନେକ୍ସଟ ରହିଛି ଓବିସି। ଓବିସିରେ ତିନୋଟି ଭ୍ୟାକେନ୍ସି, ଇଡବ୍ଲ୍ୟୁଏସ୍ କାଟେଗୋରୀ ପାଇଁ ଗୋଟିଏ ଭ୍ୟାକେନ୍ସି, ୟୁଆର୍ ବା ଜେନେରାଲ କାଟେଗୋରୀ ପାଇଁ ସାତଟି ଭ୍ୟାକେନ୍ସି ଦିଆଯାଇଛି। ନେକ୍ସଟ ପୋଷ୍ଟଟି ରହିଛି technician. Technician total number vacancy ଆସିଛି 29। ଏସ୍ସି ପାଇଁ ତିନୋଟି ଭ୍ୟାକେନ୍ସି, ଏସ୍ଟି ପାଇଁ ଦୁଇଟି, ଓବିସି ପାଇଁ ନଅଟି, ଇଡବ୍ଲ୍ୟୁଏସ୍ ପାଇଁ ଚାରୋଟି ଏବଂ ଜେନେରାଲ କାଟେଗୋରୀ ପାଇଁ ଏଠାରେ 11ଟି ଭ୍ୟାକେନ୍ସି ଦିଆଯାଇଛି। ତେବେ ଫ୍ରେଣ୍ଡସ୍ ଦେଖନ୍ତୁ, ରିଜର୍ଭ କାଟେଗୋରୀ ଛଡ଼ା ପିଡବ୍ଲ୍ୟୁଡି କାଟେଗୋରୀ ପାଇଁ ମଧ୍ୟ ଏଠାରେ ଭ୍ୟାକେନ୍ସି ଦିଆଯାଇଛି। ଚାରୋଟି ଭ୍ୟାକେନ୍ସି ଦିଆଯାଇଛି friends. Superintendent, technical assistant, junior engineer, SS assistant, library and information assistant, ଏହିସବୁ ପୋଷ୍ଟ ଗୁଡ଼ିକୁ କମ୍ବାଇନ୍ କରି ଚାରୋଟି ଭ୍ୟାକେନ୍ସି ଦିଆଯାଇଛି। ତାପରେ ଦେଖନ୍ତୁ, senior assistant, junior assistant, senior technician ଏବଂ ଟେକ୍ନିସିଆନ୍ ପୋଷ୍ଟକୁ କମ୍ବାଇନ୍ କରି ତିନୋଟି ଭ୍ୟାକେନ୍ସି ପିଡବ୍ଲ୍ୟୁଡି କାଟେଗୋରୀ ପାଇଁ ଦିଆଯାଇଛି। ତ ଫ୍ରେଣ୍ଡସ୍, ଏହା ଥିଲା ଡିଫରେଣ୍ଟ ପୋଷ୍ଟ ଗୁଡ଼ିକ ପାଇଁ ଆସିଥିବା ଭ୍ୟାକେନ୍ସି ବିଷୟରେ ଇନଫର୍ମେସନ୍। ନେକ୍ସଟ ଚାଲନ୍ତୁ ଫ୍ରେଣ୍ଡସ୍, ଏହିସବୁ ପୋଷ୍ଟ ଗୁଡ଼ିକ ପାଇଁ କ୍ୱାଲିଫିକେସନ୍ ସବୁ କ'ଣ ରହିଛି ସେ ବିଷୟରେ ଜାଣିନେବା। ଦେଖନ୍ତୁ ଫ୍ରେଣ୍ଡସ୍, 11 ନମ୍ବର ସିରିଏଲରେ ପୋଷ୍ଟଟି ରହିଛି ସୁପରିଟେଣ୍ଡେଣ୍ଟ। ଏଥିପାଇଁ ପେ ସ୍କେଲ୍ଟି ରହିଛି ଫ୍ରେଣ୍ଡସ୍ 35,400 ଟଙ୍କାରୁ 1,12,400 ଟଙ୍କା। 7 ସିପିସି ଅନୁସାରେ ପେ ଲେଭେଲଟି ରହିବ 6।
ତେବେ ଫ୍ରେଣ୍ଡସ୍, ଦେଖନ୍ତୁ, ଏଥିପାଇଁ ଅପର ଏଜ୍ର ଲିମିଟ୍ ମଧ୍ୟ ଦିଆଯାଇଛି 30 ବର୍ଷ। ତେବେ ଫ୍ରେଣ୍ଡସ୍, ଏହି ସୁପରିଟେଣ୍ଡେଣ୍ଟ ପୋଷ୍ଟ ପାଇଁ କ୍ୱାଲିଫିକେସନ୍ଟି ରହିଛି ଫାର୍ଷ୍ଟ କ୍ଲାସ୍ ବ୍ୟାଚଲର୍ସ ଡିଗ୍ରୀ। ଆପଣ ଯେକୌଣସି ଷ୍ଟ୍ରିମ୍, ସେ ଆର୍ଟ୍ସ, ସାଇନ୍ସ, କମର୍ସ ହେଇଥାଉ ନା କାହିଁକି, ବା ଯଦି ଆପଣ ବି ଟେକ୍ କରିଛନ୍ତି ଫ୍ରେଣ୍ଡସ୍, ଆପଣ ଆସିଥିବା ଭ୍ୟାକେନ୍ସି ପାଇଁ ଆବେଦନ କରିପାରିବେ। ଆପଣଙ୍କର ଫାର୍ଷ୍ଟ ଡିଭିଜନ ରହିଥିବା ଦରକାର। ତେବେ ଫ୍ରେଣ୍ଡସ୍, ଗ୍ରାଜୁଏସନ୍ ଛଡ଼ା ଦେଖନ୍ତୁ, ଯଦି ଆପଣ ମାଷ୍ଟର୍ସ ଡିଗ୍ରୀ କରିଛନ୍ତି, 50% ମାର୍କ ଆଟଲିଷ୍ଟ ଆପଣ ସିକ୍ୟୁର କରିଛନ୍ତି, ଆପଣ ଆସିଥିବା ଭ୍ୟାକେନ୍ସି ପାଇଁ ଆବେଦନ କରିପାରିବେ। ତେବେ ଫ୍ରେଣ୍ଡସ୍, ଏହିସବୁ କ୍ୱାଲିଫିକେସନ୍ ସହିତ ଆପଣଙ୍କ ପାଖରେ କମ୍ପ୍ୟୁଟର ଆପ୍ଲିକେସନ୍ ନଲେଜ ମଧ୍ୟ ଥିବା ଦରକାର। ଆପଣ ୱାର୍ଡ଼ ପ୍ରୋସେସିଂ ଏବଂ ସ୍ପ୍ରେଡସିଟ୍ ବିଷୟରେ ନଲେଜ ରଖୁଥିବେ। ତାପରେ ଫ୍ରେଣ୍ଡସ୍, ଦେଖନ୍ତୁ, ନେକ୍ସଟ ପୋଷ୍ଟଟି ରହିଛି ଟେକ୍ନିକାଲ ଆସିଷ୍ଟାଣ୍ଟ। ଏଥିପାଇଁ ପେ ସ୍କେଲ୍ଟି ରହିଛି 35,400 ଟଙ୍କାରୁ 1,12,400 ଟଙ୍କା। ଅପର ଏଜ୍ ଲିମିଟ୍ ରହିଛି 30 ବର୍ଷ। ତାପରେ ଦେଖନ୍ତୁ, କ୍ୱାଲିଫିକେସନ୍ କଥା କହିଲେ ଫ୍ରେଣ୍ଡସ୍, ଆପଣ ବି ଟେକ୍ କିମ୍ବା ଯଦି MCA କରିଛନ୍ତି ଫ୍ରେଣ୍ଡସ୍, ଆଉ ଆପଣଙ୍କର ଫାର୍ଷ୍ଟ ଡିଭିଜନ୍ ରହିଛି, ଆପଣ ଆସିଥିବା ଭ୍ୟାକେନ୍ସି ପାଇଁ ଆବେଦନ କରିପାରିବେ। ଏହି କ୍ୱାଲିଫିକେସନ୍ ଛଡ଼ା ଯଦି ଆପଣ ଡିପ୍ଲୋମା କରିଛନ୍ତି ଫ୍ରେଣ୍ଡସ୍, ଯେକୌଣସି ଷ୍ଟ୍ରିମ୍ରେ, ଆପଣ ମଧ୍ୟ ଆସିଥିବା ଭ୍ୟାକେନ୍ସି ପାଇଁ ଆବେଦନ କରିପାରିବେ। ତା ଛଡ଼ା ଯଦି ଆପଣ BSc କରିଛନ୍ତି ଫ୍ରେଣ୍ଡସ୍, ଫାର୍ଷ୍ଟ ଡିଭିଜନରେ, ଆପଣ ମଧ୍ୟ ଆସିଥିବା ଭ୍ୟାକେନ୍ସି ପାଇଁ ଆବେଦନ କରିପାରିବେ। ଆଉ ଯଦି ଫ୍ରେଣ୍ଡସ୍, ଆପଣ ମାଷ୍ଟର୍ସ ଡିଗ୍ରୀ କରିଛନ୍ତି, 50% ମାର୍କ ସିକ୍ୟୁର କରିଛନ୍ତି, ଆପଣ ମଧ୍ୟ ଆସିଥିବା ଏହି ଟେକ୍ନିକାଲ ଆସିଷ୍ଟାଣ୍ଟ ପୋଷ୍ଟ ପାଇଁ ଆବେଦନ କରିପାରିବେ। ତାପରେ ଦେଖନ୍ତୁ, ନେକ୍ସଟ ପୋଷ୍ଟଟି ରହିଛି ଜୁନିୟର ଇଞ୍ଜିନିୟର। ପେ ସ୍କେଲ୍ଟି ଉପର ଦୁଇଟି ପୋଷ୍ଟ ଭଳି ସମାନ ରହିଛି, 35,400 ଟଙ୍କାରୁ 1,12,400 ଟଙ୍କା। ଅପର ଏଜ୍ ଲିମିଟ୍ ମଧ୍ୟ ସମାନ ରହିଛି, 30 ବର୍ଷ। ତେବେ ଦେଖନ୍ତୁ, କ୍ୱାଲିଫିକେସନ୍ଟି ରହିଛି B BTech in civil engineering। ଆପଣ ବି କିମ୍ବା ବିଟେକ୍ କରିଥିବେ ସିଭିଲରେ, ଫାର୍ଷ୍ଟ ଡିଭିଜନ ଆପଣ ସିକ୍ୟୁର କରିଥିବେ। ତେବେ ଫ୍ରେଣ୍ଡସ୍, ଏହି କ୍ୱାଲିଫିକେସନ୍ ଛଡ଼ା ଯଦି ଆପଣଙ୍କ ପାଖରେ ଫାର୍ଷ୍ଟ କ୍ଲାସ୍ ଡିପ୍ଲୋମା ରହିଛି ସିଭିଲ୍ ଇଞ୍ଜିନିୟରିଂରେ, ଆପଣ ମଧ୍ୟ ଆସିଥିବା ଭ୍ୟାକେନ୍ସି ପାଇଁ ଆବେଦନ କରିପାରିବେ। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ନେକ୍ସଟ ପୋଷ୍ଟଟି ରହିଛି SS assistant. ଏଥିପାଇଁ ଦେଖନ୍ତୁ, ଉପର ପୋଷ୍ଟ ଗୁଡ଼ିକ ଭଳି ପେ ସ୍କେଲ୍ଟି ସମାନ ରହିଛି, 35,400 ଟଙ୍କାରୁ 1,12,400 ଟଙ୍କା। ଅପର ଏଜ୍ ଲିମିଟ୍ ରହିଛି 30 ବର୍ଷ। ତେବେ ଫ୍ରେଣ୍ଡସ୍, କ୍ୱାଲିଫିକେସନ୍ କଥା କହିଲେ ଦେଖନ୍ତୁ ଫ୍ରେଣ୍ଡସ୍, ଏହି ପୋଷ୍ଟ ପାଇଁ କ୍ୱାଲିଫିକେସନ୍ଟି ରହିଛି ଆପଣ ଫିଜିକାଲ ଏଜୁକେସନରେ ଫାର୍ଷ୍ଟ କ୍ଲାସ୍ ହାସଲ କରିଥିବେ, ବାକି ଆପଣ ସ୍ପୋର୍ଟସ୍, ଡ୍ରାମା, ମ୍ୟୁଜିକ୍ ଏସବୁରେ ଆପଣ ପାର୍ଟିସିପେଟ୍ କରିଥିବା ଆବଶ୍ୟକ। ତାପରେ ଦେଖନ୍ତୁ, ନେକ୍ସଟ ପୋଷ୍ଟଟି ରହିଛି ଲାଇବ୍ରେରୀ ଆଣ୍ଡ ଇନଫର୍ମେସନ୍ ଆସିଷ୍ଟାଣ୍ଟ। ଏଥିପାଇଁ ପେ ସ୍କେଲ୍ଟି ରହିଛି 35,400 ଟଙ୍କାରୁ 1,12,400 ଟଙ୍କା। ଏଜ୍ ଲିମିଟ୍ଟି ରହିଛି 30 ବର୍ଷ। ତେବେ ଫ୍ରେଣ୍ଡସ୍, କ୍ୱାଲିଫିକେସନ୍ଟି ରହିଛି ଆପଣ ସାଇନ୍ସ, ଆର୍ଟ୍ସ କିମ୍ବା କମର୍ସରେ ଯଦି ଗ୍ରାଜୁଏସନ୍ କରିଛନ୍ତି, ଆପଣଙ୍କ ପାଖରେ ଯଦି ଫାର୍ଷ୍ଟ କ୍ଲାସ୍ର ଡିଗ୍ରୀ ଅଛି, ଆପଣ ଆସିଥିବା ଭ୍ୟାକେନ୍ସି ପାଇଁ ଆବେଦନ କରିପାରିବେ। ଏହି କ୍ୱାଲିଫିକେସନ୍ ସହିତ ଆପଣ ଲାଇବ୍ରେରୀ ଆଣ୍ଡ ଇନଫର୍ମେସନ୍ ସାଇନ୍ସରେ ମଧ୍ୟ ବ୍ୟାଚଲର୍ସ ଡିଗ୍ରୀ କରିଥିବା ଆବଶ୍ୟକ। ତାପରେ ଫ୍ରେଣ୍ଡସ୍, ଦେଖନ୍ତୁ, ନେକ୍ସଟ ପୋଷ୍ଟଟି ରହିଛି ସିନିୟର ଆସିଷ୍ଟାଣ୍ଟ। ଏଥିପାଇଁ ପେ ସ୍କେଲ୍ଟି ରହିଛି 25,500 ଟଙ୍କାରୁ 81,100 ଟଙ୍କା। ଅପର ଏଜ୍ ଲିମିଟ୍ ରହିଛି 33 ବର୍ଷ। ତେବେ ଫ୍ରେଣ୍ଡସ୍, ଏଥିପାଇଁ କ୍ୱାଲିଫିକେସନ୍ଟି ରହିଛି +2 ପାସ୍। ଆପଣଙ୍କ ପାଖରେ ଟାଇପିଂ ସ୍କିଲ୍ ରହିଥିବା ଦରକାର। ଟାଇପିଂର ସ୍ପିଡ୍ ରହିଛି ଆପଣଙ୍କର 35 ୱାର୍ଡ଼ସ୍ ପର୍ ମିନିଟ୍। ତେବେ ଫ୍ରେଣ୍ଡସ୍, ଏହି କ୍ୱାଲିଫିକେସନ୍ ସହିତ ଆପଣ ୱାର୍ଡ଼ ପ୍ରୋସେସିଂ ଏବଂ ସ୍ପ୍ରେଡସିଟ୍ର ନଲେଜ ମଧ୍ୟ ରଖୁଥିବେ। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ନେକ୍ସଟ ପୋଷ୍ଟଟି ରହିଛି ଜୁନିୟର ଆସିଷ୍ଟାଣ୍ଟ। ଏଥିପାଇଁ ପେ ସ୍କେଲ୍ଟି ରହିଛି 21,700 ଟଙ୍କାରୁ 69,100 ଟଙ୍କା। ଅପର ଏଜ୍ ଲିମିଟ୍ ରହିଛି 27 ବର୍ଷ। ତେବେ ଫ୍ରେଣ୍ଡସ୍, କ୍ୱାଲିଫିକେସନ୍ କଥା କହିଲେ ଆପଣ +2 ପାସ୍ କରିଥିବେ, ଆପଣଙ୍କ ପାଖରେ ଟାଇପିଂ ସ୍କିଲ୍ ମଧ୍ୟ ଥିବା ଦରକାର। ଟାଇପିଂ ସ୍ପିଡ଼ଟି ରହିଛି ଫ୍ରେଣ୍ଡସ୍ 35 ୱାର୍ଡ଼ସ୍ ପର୍ ମିନିଟ୍। ତେବେ ଫ୍ରେଣ୍ଡସ୍, ଏହି କ୍ୱାଲିଫିକେସନ୍ ସହିତ ଆପଣ କମ୍ପ୍ୟୁଟର ୱାର୍ଡ଼ ପ୍ରୋସେସିଂ ଏବଂ ସ୍ପ୍ରେଡସିଟ୍ ବିଷୟରେ ନଲେଜ ମଧ୍ୟ ରଖୁଥିବେ। ତାପରେ ଦେଖନ୍ତୁ, ନେକ୍ସଟ ରହିଛି ସିନିୟର ଟେକ୍ନିସିଆନ୍। ଏଥିପାଇଁ ପେ ସ୍କେଲ୍ଟି ରହିଛି 25,500 ଟଙ୍କାରୁ 81,100 ଟଙ୍କା। ଅପର ଏଜ୍ ଲିମିଟ୍ ଦିଆଯାଇଛି 33 ବର୍ଷ। ତେବେ ଫ୍ରେଣ୍ଡସ୍, କ୍ୱାଲିଫିକେସନ୍ କଥା କହିଲେ ଆପଣ +2 ସାଇନ୍ସ ପାସ୍ କରିଥିବେ, 60% ମାର୍କ ଆପଣ ସିକ୍ୟୁର କରିଥିବେ। ଏହି କ୍ୱାଲିଫିକେସନ୍ ଛଡ଼ା ଫ୍ରେଣ୍ଡସ୍, ଯଦି ଆପଣ +2 ପାସ୍ କରିଛନ୍ତି 50% ମାର୍କରେ ଆଉ ଆପଣ ITI course କରିଛନ୍ତି ଏକ ବର୍ଷର, ଆପଣ ମଧ୍ୟ ଆସିଥିବା ଭ୍ୟାକେନ୍ସି ପାଇଁ ଆବେଦନ କରିପାରିବେ। ତେବେ ଫ୍ରେଣ୍ଡସ୍, ଏହି ଦୁଇଟି କ୍ୱାଲିଫିକେସନ୍ ଛଡ଼ା ଯଦି ଆପଣ 10th pass କରିଛନ୍ତି 60% ମାର୍କରେ ଆଉ ଆପଣ ITI କରିଛନ୍ତି 2 ବର୍ଷର, ଆପଣ ମଧ୍ୟ ଆସିଥିବା ଭ୍ୟାକେନ୍ସି ପାଇଁ ଆବେଦନ କରିପାରିବେ। ଏହି କ୍ୱାଲିଫିକେସନ୍ ଛଡ଼ା ଯଦି ଆପଣ ଡିପ୍ଲୋମା ମଧ୍ୟ କରିଛନ୍ତି ଫ୍ରେଣ୍ଡସ୍, ଇଞ୍ଜିନିୟରିଂରେ 3 ବର୍ଷିଆ ଡିପ୍ଲୋମା, ସେ ଯେକୌଣସି ଷ୍ଟ୍ରିମ୍ରେ ହେଇଥାଉ ନା କାହିଁକି, ଆପଣ ମଧ୍ୟ ଆସିଥିବା ଭ୍ୟାକେନ୍ସି ପାଇଁ ଆବେଦନ କରିପାରିବେ। ନେକ୍ସଟ ପୋଷ୍ଟଟି ରହିଛି ଫ୍ରେଣ୍ଡସ୍ ଟେକ୍ନିସିଆନ୍। ଏଥିପାଇଁ ପେ ସ୍କେଲ୍ଟି ରହିଛି 21,700 ଟଙ୍କାରୁ 69,100 ଟଙ୍କା। ଅପର ଏଜ୍ ଲିମିଟ୍ ଦିଆଯାଇଛି 27 ବର୍ଷ। କ୍ୱାଲିଫିକେସନ୍ଟି ରହିଛି ଆପଣ +2 ସାଇନ୍ସ ପାସ୍ କରିଥିବେ 60% ମାର୍କରେ, କିମ୍ବା ଯଦି ଆପଣ +2 ପାସ୍ କରିଛନ୍ତି 50% ମାର୍କରେ ଆଉ ITI କରିଛନ୍ତି ଏକ ବର୍ଷର, ଆପଣ ଆସିଥିବା ଏଇ ଟେକ୍ନିସିଆନ୍ ପୋଷ୍ଟ ପାଇଁ ଆବେଦନ କରିପାରିବେ। ଏହି ଦୁଇଟି କ୍ୱାଲିଫିକେସନ୍ ଛଡ଼ା ଯଦି ଆପଣ 10th pass କରିଛନ୍ତି 60% ମାର୍କରେ ଆଉ ITI କରିଛନ୍ତି 2 ବର୍ଷର, ସେ ଯେକୌଣସି ଷ୍ଟ୍ରିମ୍ରେ ହେଇଥାଉ ନା କାହିଁକି, ଆପଣ ମଧ୍ୟ ଆସିଥିବା ଭ୍ୟାକେନ୍ସି ପାଇଁ ଆବେଦନ କରିପାରିବେ। ଏହି କ୍ୱାଲିଫିକେସନ୍ ଛଡ଼ା ଅନ୍ୟ କ୍ୱାଲିଫିକେସନ୍ଟି ରହିଛି, ଆପଣ ଯଦି ଡିପ୍ଲୋମା କରିଛନ୍ତି 3 ବର୍ଷର ଯେକୌଣସି ଷ୍ଟ୍ରିମ୍ରେ, ଆପଣ ମଧ୍ୟ ଆସିଥିବା ଭ୍ୟାକେନ୍ସି ପାଇଁ ଆବେଦନ କରିପାରିବେ। ତେବେ ଫ୍ରେଣ୍ଡସ୍, ଦେଖନ୍ତୁ, ଯେଉଁମାନେ ରିଜର୍ଭ କାଟାଗୋରୀ, ଯେମିତିକି SC, ST, OBC, PWD ବା ଏକ୍ସ ସର୍ଭିସମ୍ୟାନ୍ କାଟାଗୋରୀ ବିଲଙ୍ଗ କରୁଛନ୍ତି, ସେମାନଙ୍କ ପାଇଁ ଗଭର୍ଣ୍ଣମେଣ୍ଟ ରୁଲ୍ ଅନୁସାରେ ଏଜ୍ ରିଲାକ୍ସେସନ୍ ସୁବିଧା ମଧ୍ୟ ମିଳିଯିବ। ତ ଫ୍ରେଣ୍ଡସ୍, ଏହା ଥିଲା ଡିଫରେଣ୍ଟ ପୋଷ୍ଟ ଗୁଡ଼ିକ ପାଇଁ ପେ ସ୍କେଲ୍ ଏବଂ କ୍ୱାଲିଫିକେସନ୍ ବିଷୟରେ ଇନଫର୍ମେସନ୍। ନେକ୍ସଟ ଚାଲନ୍ତୁ ଫ୍ରେଣ୍ଡସ୍, ଆସିଥିବା ଏହି ପୋଷ୍ଟ ଗୁଡ଼ିକ ପାଇଁ ସିଲେକ୍ସନ୍ ପ୍ରୋସେସ୍ କ'ଣ ରହିଛି, ସେ ବିଷୟରେ ମୁଁ ଆପଣମାନଙ୍କୁ ଜଣାଇ ଦେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଆସିଥିବା ଭ୍ୟାକେନ୍ସି ଗୁଡ଼ିକ ପାଇଁ ସିଲେକ୍ସନ୍ ପ୍ରୋସେସ୍ ତିନୋଟି ଷ୍ଟେଜ୍ରେ ରହିଛି। ପ୍ରଥମେ ଆପଣଙ୍କର ଏକ ରିଟିନ୍ ଟେଷ୍ଟ ହେବ, ତାପରେ ସ୍କିଲ୍ ଟେଷ୍ଟ ହେବ, ତାପରେ ଆପଣ ପ୍ରେଜେଣ୍ଟେସନ୍ ମଧ୍ୟ ଦେଇପାରନ୍ତି।
ତେବେ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠାରେ ମେନସନ୍ କରାଯାଇଛି ସିରିଏଲ୍ ନମ୍ବର 11ରୁ 19 ମଧ୍ୟରେ ଥିବା ବିଭିନ୍ନ ପୋଷ୍ଟ ଗୁଡ଼ିକ ପାଇଁ ଯଦି ଅଧିକ ଆପ୍ଲିକେସନ୍ ରିସିଭ୍ କରାଯାଉଛି, ସେଥିପାଇଁ ଫ୍ରେଣ୍ଡସ୍, ରିଟିନ୍ ଏକ୍ଜାମଟି ରାଉରକେଲା ଛଡ଼ା ଅନ୍ୟ ସିଟିମାନଙ୍କରେ ମଧ୍ୟ ହୋଇପାରେ। ଦେଖନ୍ତୁ, ସିଟି ଗୁଡ଼ିକ ଏହିପରି ରହିଛି: ରାଉରକେଲା, ଭୁବନେଶ୍ୱର, ଦିଲ୍ଲୀ, ମୁମ୍ବାଇ, ଚେନ୍ନାଇ, କୋଲକାତା। ବାକି ସ୍କିଲ୍ ଟେଷ୍ଟ ଏବଂ ଟ୍ରେଡ୍ ଟେଷ୍ଟ ଆପଣଙ୍କର ରାଉରକେଲାରେ ହିଁ ହେବ। ତାପରେ ଫ୍ରେଣ୍ଡସ୍, ନେକ୍ସଟ ଚାଲନ୍ତୁ, ଆସିଥିବା ଭ୍ୟାକେନ୍ସି ପାଇଁ ଆପଣମାନେ କେମିତି ଆବେଦନ କରିବେ ସେ ବିଷୟରେ ଜାଣିନେବା। ଦେଖନ୍ତୁ ଫ୍ରେଣ୍ଡସ୍, ଆପ୍ଲିକେସନ୍ ମୋଡ଼୍ ରହିଛି ଅନଲାଇନ୍ ମୋଡ଼୍। ଆପଣଙ୍କୁ ଏକ ଲିଙ୍କଟି ଏଠାରେ ଦିଆଯାଇଛି। ଏହି ଲିଙ୍କଟିକୁ ମୁଁ ଆପଣମାନଙ୍କୁ ଭିଡ଼ିଓର ଡେସ୍କ୍ରିପସନ୍ରେ ଦେଇଦେବି। ଏହି ଲିଙ୍କ ଉପରେ କ୍ଲିକ୍ କରି ଫ୍ରେଣ୍ଡସ୍, ଆପଣ ଅନଲାଇନ୍ରେ ଆପ୍ଲିକେସନଟିକୁ ଫିଲ୍ଅପ୍ କରିପାରିବେ। ତାପରେ ଫ୍ରେଣ୍ଡସ୍, ନେକ୍ସଟ ଚାଲନ୍ତୁ, ଆସିଥିବା ଭ୍ୟାକେନ୍ସି ପାଇଁ ଆପ୍ଲାଏ କରିବାକୁ ହେଲେ ଆପଣଙ୍କୁ କେତେ ଏକ୍ଜାମ୍ ଫି ଦେବାକୁ ପଡ଼ିବ ସେ ବିଷୟରେ ଜାଣିନେବା। ଦେଖନ୍ତୁ ଫ୍ରେଣ୍ଡସ୍, ଯଦି ଆପଣ ଜେନେରାଲ କିମ୍ବା OBC category ବିଲଙ୍ଗ କରୁଛନ୍ତି, ଆପଣଙ୍କୁ ଆପ୍ଲିକେସନ୍ ଫି ବାବଦକୁ 1000 ଟଙ୍କା ଦେବାକୁ ପଡ଼ିବ। ବାକି ଯେଉଁମାନେ EWS, SC, ST ବା ଯଦି ଆପଣ PWD category ବିଲଙ୍ଗ କରୁଛନ୍ତି ଫ୍ରେଣ୍ଡସ୍, ଆପଣଙ୍କୁ 500 ଟଙ୍କା ଏକ୍ଜାମ୍ ଫି ବାବଦକୁ ପେମେଣ୍ଟ କରିବାକୁ ପଡ଼ିବ। ଏକ୍ଜାମ୍ ବା ଆପ୍ଲିକେସନ୍ ଫିଟିକୁ ଆପଣ SBI collector gateway ମାଧ୍ୟମରେ ଆପଣଙ୍କୁ ପେମେଣ୍ଟ କରିବାକୁ ପଡ଼ିବ। ତାପରେ ଫ୍ରେଣ୍ଡସ୍, ନେକ୍ସଟ ଚାଲନ୍ତୁ, ଆଡ଼ଭର୍ଟାଇଜମେଣ୍ଟରେ ଥିବା ଇମ୍ପୋର୍ଟାଣ୍ଟ ଡେଟ୍ ଗୁଡ଼ିକ ବିଷୟରେ ମୁଁ ଆପଣମାନଙ୍କୁ ଜଣାଇ ଦେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଯେମିତିକି ମୁଁ ଆପଣଙ୍କୁ କହିଲି, ଆସିଥିବା ଭ୍ୟାକେନ୍ସି ପାଇଁ ଆପଣଙ୍କୁ ଅନଲାଇନ୍ ଆପ୍ଲାଏ କରିବାକୁ ପଡ଼ିବ। ଅନଲାଇନ୍ ଆପ୍ଲିକେସନଟି ଷ୍ଟାର୍ଟ ହୋଇଯାଇଛି ଫ୍ରେଣ୍ଡସ୍, ଯାହାକି ଆପଣଙ୍କର 14 ଡିସେମ୍ବର 2022 ସନ୍ଧ୍ୟା 5ଟାରୁ ଷ୍ଟାର୍ଟ ହୋଇଛି, ଯାହାର କ୍ଲୋଜିଂ ଡେଟ୍ଟି ରହିଛି 16 ଜାନୁଆରୀ 2023 ସନ୍ଧ୍ୟା 5ଟା ସୁଦ୍ଧା। ତେବେ ଫ୍ରେଣ୍ଡସ୍, ଆପ୍ଲିକେସନ୍ ଫିଟିକୁ ଆପଣ 19 ଜାନୁଆରୀ 2023 ରାତି 11ଟା 59 ସୁଦ୍ଧା ପେମେଣ୍ଟ କରିପାରିବେ। ତ ଫ୍ରେଣ୍ଡସ୍, ଏହା ଥିଲା NIT Rourkela ତରଫରୁ ଆସିଥିବା ଆଡ଼ଭର୍ଟାଇଜମେଣ୍ଟ ଉପରେ କମ୍ପ୍ଲିଟ୍ ଇନଫର୍ମେସନ୍ ଭିଡ଼ିଓ। ଆଡ଼ଭର୍ଟାଇଜମେଣ୍ଟକୁ ନେଇ ଯଦି ଆପଣମାନଙ୍କର ଅନ୍ୟ କୌଣସି ବି ଡାଉଟ୍ ଥାଏ, ତାହେଲେ ପ୍ଲିଜ୍ କମେଣ୍ଟ ବକ୍ସରେ ଜଣାନ୍ତୁ। ମୁଁ ଆପଣଙ୍କୁ ନିଶ୍ଚୟ ରିପ୍ଲାଏ ଦେବି। Thank you for watching.